ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଭଣ୍ଡ ସନ୍ନ୍ୟାସୀ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି କଡ଼ା ଚେତାବନୀ ଦେଇଛି। ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇଛି ଦଳ। କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ଦଳ ବିରୋଧରେ ଟିପ୍ପଣୀ ଦେଉଛନ୍ତି ବୋଲି ବିଜେଡି ଦଳ କହିଛି। ତେବେ କୁହାଯାଉଛି, ଆହୁରି ମଧ୍ୟ ବିଜେଡି ଦଳ ଶ୍ରୀମୟୀ ମିଶ୍ରଙ୍କୁ ଆକ୍ଷେପ କରି କହିଛନ୍ତି ଯେ ଶ୍ରୀମୟୀ ମିଶ୍ରଙ୍କ ଠାରୁ ଭଣ୍ଡ ବାବା ଟିପ୍ପଣୀ ଆସିବା ଠିକ୍ ନୁହଁ ବୋଲି ବିଜେଡି କହିଛି। ସେ ବୋଧହୁଏ ଭଣ୍ଡ ମାତା ପାଲଟି ଯାଇଛନ୍ତି ବୋଲି ଦଳ କହିଛି। ତେବେ ଆହୁରି ମଧ୍ୟ ଦଳ କହିଛି ଯେ ସେ ବଳଙ୍ଗା ଗଣଦୁଷ୍କର୍ମ ଘଟଣା ହେଉ କିମ୍ବା ବାଲେଶ୍ୱର ଘଟଣାକୁ ନେଇ ତ ଟ୍ୱିଟ୍ କଲେ ନାହିଁ। ବିଜେଡି ଠାରୁ ଅନେକ ସୁବିଧା ସୁଯୋଗ ସହଯୋଗ ପାଇଛନ୍ତି, ନିଗମ ମଧ୍ୟ ପାଇଥିଲେ। ସେ ଚେତି ଯାଆନ୍ତୁ, ନାରୀ ସମ୍ମାନ ରକ୍ଷା କରନ୍ତୁ ବୋଲି ବିଜେଡି କହିଛି। ତେବେ ଏଇ କିଛି ଦିନ ତଳେ ଶ୍ରୀମୟୀ କରିଥିବା ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ବଢିଥିଲା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସ ଓ ସନ୍ନ୍ୟାସୀର ଅର୍ଥ ବୁଝାଇଥିଲେ। ଏଥିସହିତ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଇଥିବା କହିଥିଲେ ଶ୍ରୀମୟୀ ମିଶ୍ର। ଯେଉଁ ସନ୍ନ୍ୟାସୀ ସାଂସାରିକ ସୁଖ ଭୋଗ କରୁଛନ୍ତି, ସେଠି ସନ୍ନ୍ୟାସୀଙ୍କୁ ସନ୍ନ୍ୟାସୀ ନୁହେଁ, ଭଣ୍ଡ ସନ୍ନ୍ୟାସୀ କୁହାଯାଏ ବୋଲି ଶ୍ରୀମୟୀ ମିଶ୍ର ଟ୍ୱିଟ୍ କରିଥିଲେ, ଯାହାଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍ ନେଇ ଏବେ ରାଜନୀତି ବେଶ ସରଗରମ ଥିବା ବେଳେ ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଓ ପୋଷ୍ଟକୁ ନେଇ ଯେତେବେଳେ ଚର୍ଚ୍ଚା ଜୋରସୋର ଲାଗିଛି, ସେହି ସମୟରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ କଂଗ୍ରେସକୁ welcome ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ କହିଛନ୍ତି, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସିଲେ ସ୍ୱାଗତ କରିବ। ତେବେ ଇଏ ବଡ଼ ଖବର, ଯେତେବେଳେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। ପ୍ରଥମେ ଧୃତରାଷ୍ଟ୍ରର ପୋଷ୍ଟ କରିଥିଲେ 8 ସେପ୍ଟେମ୍ବରରେ ଏବଂ 16 ସେପ୍ଟେମ୍ବରରେ ଭଣ୍ଡ ସନ୍ନ୍ୟାସୀ ଲେଖି ଆକ୍ଷେପ କରି ପୋଷ୍ଟ କରିଥିଲେ। ତେବେ ଧୃତରାଷ୍ଟ୍ର ପୋଷ୍ଟରେ ଯାହା ଲେଖିଥିଲେ ଯେ ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାନ୍ୟ ବିଷୟରେ ଜାଣି ମଧ୍ୟ ସେହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଏହି ଧୃତରାଷ୍ଟ୍ରର ପୋଷ୍ଟ କେବେ କରିଥିଲେ ନା 8 ସେପ୍ଟେମ୍ବରରେ। ତାପରେ ଆଉ 8 ଦିନ ପରେ ଅର୍ଥାତ୍ 16 ସେପ୍ଟେମ୍ବରରେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା କରିଥିଲେ। କିଛି ସେଣ୍ଟେନ୍ସ ଯାହାକି ଯଦି କହିବା କାହାକୁ ଟାର୍ଗେଟ କରିଥିଲେ, ଯାହା କିଛି ବ୍ୟକ୍ତିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ସେ କିଛି ସେଣ୍ଟେନ୍ସ ଯଦି ମୁଁ କହିବି ଆପଣମାନଙ୍କ ସାମ୍ନାରେ। ଭଣ୍ଡ ସନ୍ନ୍ୟାସୀର ଯେତେବେଳେ ପୋଷ୍ଟ ଆସିଲା 16 ସେପ୍ଟେମ୍ବରରେ ଶ୍ରୀମୟୀ ମିଶ୍ରଙ୍କର, କିଛି କିଛି ବାକ୍ୟ ସେ ଲେଖିଥିଲେ, ଯାହାକି ଗୋଟେ ଭଣ୍ଡ ସନ୍ନ୍ୟାସୀ କିଏ ଏବଂ ଆଜିର ଦିନରେ ଭଣ୍ଡ ସନ୍ନ୍ୟାସୀର ଅର୍ଥ କ'ଣ, ପ୍ରକୃତ ଅର୍ଥରେ ସନ୍ନ୍ୟାସୀର ଅର୍ଥ କ'ଣ ଆଉ ଭଣ୍ଡ ସନ୍ନ୍ୟାସୀର ଅର୍ଥ କ'ଣ ବୁଝାଇ ଲେଖିଥିଲେ। ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ତାକୁ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା କରେ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ ଏବଂ ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଏବଂ ଆଉ ଗୋଟିଏ ସେଣ୍ଟେନ୍ସ ମୁଁ ପଢ଼ିବି। ସେ ମଧ୍ୟ ଲେଖିଥିଲେ, ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ, ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଏଇ ଅର୍ଥଟା ଖାପ ଖୁଆଉଛି ବୋଲି ଯାହା ଶ୍ରୀମୟୀ ମିଶ୍ର ଲେଖିଥିଲେ। ସେ ଲେଖିଥିଲେ ଯେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ, ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରୁଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ସେ ଗାତରେ ପଡୁଛନ୍ତି। ତେବେ ଦୁଇଟି ପୋଷ୍ଟ, ଗୋଟିଏ 8 ତାରିଖର ପୋଷ୍ଟ ଥିଲା, ଧୃତରାଷ୍ଟ୍ର ପୋଷ୍ଟ କରିଥିଲେ ଏବଂ ଧୃତରାଷ୍ଟ୍ର ଯେମିତି ଅନ୍ଧ ଏବଂ ଧୃତରାଷ୍ଟ୍ରର ଆକ୍ଷେପ କରି କହିଥିଲେ, ଏବଂ ପର ମୁହୂର୍ତ୍ତରେ 16 ସେପ୍ଟେମ୍ବରରେ ଭଣ୍ଡ ସନ୍ନ୍ୟାସୀର ପୋଷ୍ଟ ଯାହା କରିଥିଲେ। ଏବଂ ସେଇ ଦୁଇଟି ପୋଷ୍ଟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଏବଂ ସେ କାହାକୁ ଇଙ୍ଗିତ କରୁଛନ୍ତି, କ'ଣ ପାଇଁ ଇଙ୍ଗିତ କରୁଛନ୍ତି, ଏସବୁକୁ ନେଇ ଦଳ ମଧ୍ୟ ଏଇ ପୋଷ୍ଟ, ଶ୍ରୀମୟୀ ମିଶ୍ରଙ୍କର ଏଇ ପୋଷ୍ଟକୁ ନେଇ ଦଳ ମଧ୍ୟ ତାଙ୍କୁ ପ୍ରତିକ୍ରିୟା ତାଙ୍କୁ ଚେତାବନୀ ଦେଇଛି ଦଳ ଯେ ଆପଣ ଏଇ ଭଣ୍ଡ ସନ୍ନ୍ୟାସୀ ଧୃତରାଷ୍ଟ୍ରର ଆକ୍ଷେପ କରି ଦଳକୁ ଏମିତି ବଦନାମ କରିବା ଉଚିତ ନୁହେଁ। ଆପଣ ବହୁ କିଛି ସୁବିଧା ସୁଯୋଗ ପାଇଛନ୍ତି, ନିଗମ ମଧ୍ୟ ପାଇଥିଲେ, ଅନେକ ଗୁଡ଼ିଏ ବିଜୁ ଜନତା ଦଳ ପକ୍ଷରୁ ସହଯୋଗ ପାଇଛନ୍ତି, କିନ୍ତୁ ଯେତେବେଳେ ଶାସକ ବିଜୁ ଜନତା ଦଳ ଶାସନ କ୍ଷମତାରୁ ହଟି ଯାଇଛି, ଆପଣ ଏମିତି ବଦନାମ କରିବା ବିଜୁ ଜନତା ଦଳ, ଏହା ଠିକ୍ ନୁହେଁ ବୋଲି ବିଜୁ ଜନତା ଦଳର ନେତା କର୍ମୀ ଏବଂ ବିଜୁ ଜନତା ଦଳର ମହିଳାମାନେ ମଧ୍ୟ ସାମ୍ନାକୁ ଆସି ଶ୍ରୀମୟୀ ମିଶ୍ରଙ୍କୁ ଏମିତି କଡ଼ା ଚେତାବନୀ ଦେଇଛନ୍ତି ଯେ ଆପଣ ଏଇ ସୋସିଆଲ ମିଡ଼ିଆ ପୋଷ୍ଟରୁ ନିବୃତ୍ତ ରୁହନ୍ତୁ। ଏମିତି ଧୃତରାଷ୍ଟ୍ରର ଆକ୍ଷେପ କରି କହିବା, ଭଣ୍ଡ ସନ୍ନ୍ୟାସୀର ଆକ୍ଷେପ କରି କହିବା, ଏଇ ସବୁଥିରୁ ସୋସିଆଲ ମିଡ଼ିଆ ପୋଷ୍ଟରୁ ନିବୃତ୍ତ ରୁହନ୍ତୁ ଏବଂ ଆପଣଙ୍କୁ ଦଳ ବହୁତ କିଛି ସୁବିଧା ସୁଯୋଗ ମଧ୍ୟ ଦେଇଛି। ଏବଂ ଏଇ ସବୁ ଚର୍ଚ୍ଚା ଯେତେବେଳେ ଲାଗି ରହୁଛି ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟକୁ ନେଇ, ଅନ୍ୟପଟେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀ କହୁଛନ୍ତି ଯଦି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସନ୍ତି ତେବେ ଆମେ ତାଙ୍କୁ welcome କରିବୁ, ସ୍ୱାଗତ କରିବୁ। ତେବେ ଦେଖାଯାଉ ଏ ରାଜ୍ୟ ରାଜନୀତି ଯେତେବେଳେ ଏଇ ସବୁ ପୋଷ୍ଟକୁ ନେଇ ବେଶ ସରଗରମ ରହିଛି, ବିଜୁ ଜନତା ଦଳରେ ଥାଇ ମଧ୍ୟ କିଛି ନେତା ମନ୍ତ୍ରୀମାନଙ୍କର ଯେଉଁ ଅସନ୍ତୋଷ ଆମେ ଦେଖୁଛୁ, ଅସନ୍ତୋଷ ବାରି ହୋଇ ପଡ଼ୁଛି, ସେମାନେ ସୋସିଆଲ ମିଡ଼ିଆ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଏଇ ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା ବାକି ରହିଲା ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।